ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ପାଣିପାଗକୁ ବୁଝିବା। ତ ଏହି ବିଷୟରେ ଆଜି ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆସ ଆଲୋଚନା କରିବା। ତ ପାଠ୍ୟପୁସ୍ତକ ପ୍ରଶ୍ନ ଓ ଅଭ୍ୟାସର କାର୍ଯ୍ୟ। ପ୍ରଥମ ପ୍ରଶ୍ନ ଦେଲା, ପାଣିପାଗ ଯନ୍ତ୍ର ସହ ଏହା ମାପୁଥିବା ଉପାଦାନ ଗୁଡ଼ିକ ମଧ୍ୟରେ ସମ୍ପର୍କ ସ୍ଥାପନ କର। ତ ବ୍ୟବହୃତ ଯନ୍ତ୍ର ଦେଲା ହାଇଗ୍ରୋମିଟର। ତ ପାଗର ଉପାଦାନ ହେଲା, ଏଠି ବ୍ୟବହୃତ ଯନ୍ତ୍ର ଦେଇଛି, ଏଠି ପାଗର ଉପାଦାନ ଦେଇଛି। କାହା ସହିତ କିଏ ତମେ ତାକୁ ଦେଖିବ। ଯେପରି ହାଇଗ୍ରୋମିଟର କ'ଣ କରେ? ସେ ଆର୍ଦ୍ରତା ମାପେ। ଆନିମୋମିଟର ପବନର ଦିଗ ଆଉ ବେଗକୁ ମାପେ। ବାରୋମିଟର ବାୟୁମଣ୍ଡଳ ଚାପକୁ ମାପେ। ଥର୍ମୋମିଟର ତାପମାତ୍ରା ମାପେ। ରେନଗେଜ୍ ବର୍ଷାର ବର୍ଷଣକୁ କେତେ ମାତ୍ରା ବର୍ଷିଲା ତାହା ମାପେ। ତ 2 ନମ୍ବର ପ୍ରଶ୍ନ ଦେଲା, ଜ୍ୟୋତ୍ସ୍ନା ଜୁନ୍ ମାସରେ ବିଦ୍ୟାଳୟ ତରଫରୁ ମୁମ୍ବାଇ ପରିଭ୍ରମଣ ପାଇଁ କେଉଁ କେଉଁ ପୋଷାକ ନେବ ଚିନ୍ତା କରୁଛି। ସେ ପାଗର ପୂର୍ବାନୁମାନ ବିଷୟରେ ଅବଗତ ହେଲା, ଯେଉଁଥିରେ ସେଠିକାର ତାପମାତ୍ରା 29 ଡିଗ୍ରୀ ସେଲସିୟସ୍ ଓ ଆର୍ଦ୍ରତା 84 ଡିଗ୍ରୀ ଅଛି ବୋଲି ଜାଣିଲା। ତୁମେ ତାକୁ କି ପ୍ରକାର ପୋଷାକ ନେବାକୁ ପରାମର୍ଶ ଦେବ? ତ ଉତ୍ତରରେ କ'ଣ ଲେଖିବ? ମୁମ୍ବାଇରେ ଜୁନ୍ ମାସର ପାଗ ହେଉଛି ଗରମ ଏବଂ ଅତ୍ୟଧିକ ଆର୍ଦ୍ର। ସେଥିପାଇଁ ଆମେ ଜ୍ୟୋତ୍ସ୍ନାକୁ ହାଲୁକା ଏବଂ ଢିଲା ପୋଷାକ, ଯାହା ପ୍ରାକୃତିକ ତନ୍ତୁରେ ତିଆରି, ସେହି ପୋଷାକ ନେବା ପାଇଁ ପରାମର୍ଶ ଦେବା। 3 ନମ୍ବର ପ୍ରଶ୍ନ ହେଲା, କିଛି ପିଲା ମିଶି ଏକ ରେନଗେଜ୍ ବୃଷ୍ଟି ମାପକ ଯନ୍ତ୍ର ତିଆରି କରିଛନ୍ତି ବୋଲି ଭାବ। ରେନଗେଜ୍ଟି କେଉଁଠି ସ୍ଥାପନ କରାଯିବ ଦଳଗତ ଭାବେ ଆଲୋଚନା କର ଓ ସ୍ଥାନଟିକୁ ଚିହ୍ନଟ କର। ଯେପରି ବିଦ୍ୟାଳୟର ପରିବା ଉଦ୍ୟାନ, ବିଦ୍ୟାଳୟର କୋଠାର ପାହାଚ, ଖୋଲା ପଡ଼ିଆର ଅନ୍ତର୍ଗତ ଏକ ଉତ୍ଥିତ ସମପ୍ରାୟ ଭୂମି, ବିଦ୍ୟାଳୟର ପ୍ରାଚୀର, ବିଦ୍ୟାଳୟ ପରୀକ୍ଷାଗାରର ବାରଣ୍ଡା। ତ ଦଳଗତ ଭାବେ ଆଲୋଚନା କର, ସ୍ଥାନଟିକୁ ଚିହ୍ନଟ କର। ତୁମେ ସ୍ଥାନଟି ବାଛିବାର କାରଣ ଲେଖ। ଉତ୍ତର କ'ଣ ଲେଖିବ? ବୃଷ୍ଟିମାପକ ଯନ୍ତ୍ରଟିକୁ ଖୋଲା ପଡ଼ିଆ ଅନ୍ତର୍ଗତ ଏକ ଉତ୍ଥିତ ସମପ୍ରାୟ ଭୂମିରେ ସ୍ଥାପନ କରାଯିବ, କାରଣ ଏଠାରେ କେବଳ ବର୍ଷା ପାଣି ସଂଗୃହୀତ ହେବ, ପ୍ରକୃତ ବର୍ଷାର ପରିମାଣ ଜଣାପଡ଼ିବ। ଖୋଲା ପଡ଼ିଆ ମଝିର ଉତ୍ଥିତ ସମପ୍ରାୟ ଭୂମିରେ କୌଣସି ଗଛର ପାଣି କିମ୍ବା ପାଣି ଛିଟିକା ସଂଗୃହୀତ ହେବ ନାହିଁ ଏବଂ କେବଳ ବର୍ଷା ପାଣି ସଂଗୃହୀତ ହେବ ଏବଂ କେତେ ବର୍ଷା ଠିଆ ହୋଇଛି ତାହା ସଠିକ୍ ଜଣାପଡ଼ିବ। କେତେ ବର୍ଷା ହୋଇଛି ତାହା ସଠିକ୍ ଜଣାପଡ଼ିବ। 4 ନମ୍ବର ପ୍ରଶ୍ନ ହେଲା, ନିମ୍ନରେ ଭାରତର ପାଣିପାଗ ବିଭାଗରୁ ଉଦ୍ଧୃତ ଏକ ଚାର୍ଟ ପ୍ରଦାନ କରାଯାଇଛି। ତା 1/2/2024 ତାରିଖ ପାଇଁ ପ୍ରଦତ୍ତ ତଥ୍ୟ ଆଧାରରେ ଜାମ୍ମୁ କାଶ୍ମୀରର ବିଭିନ୍ନ ପ୍ରାନ୍ତର ପାଗ ପରିସ୍ଥିତି ସମ୍ବନ୍ଧରେ ସଂକ୍ଷିପ୍ତ ଲେଖାଟିଏ ପ୍ରସ୍ତୁତ କର। ସୂଚନା, ତାପ ବ୍ୟବଧାନ, ସର୍ବାଧିକ ସର୍ବନିମ୍ନ ତାପମାତ୍ରା, ଆର୍ଦ୍ରତା, ବର୍ଷଣ ଆଦି ବିଷୟରେ ଚର୍ଚ୍ଚା କର। ତ ଏଇଟା ଦେଇଛି ଦୈନିକ ପାଗ ମାପଦଣ୍ଡ ଜାମ୍ମୁ କାଶ୍ମୀରର ସନ୍ଧ୍ୟା 1/2/2024 ତାରିଖ। ଯେପରି ସର୍ବାଧିକ ତାପମାତ୍ରା, ସର୍ବନିମ୍ନ ତାପମାତ୍ରା 8:30 ଠାରୁ 17:30 ପର୍ଯ୍ୟନ୍ତ, 8:30 ମଧ୍ୟରେ ପୂର୍ବ 24 ଘଣ୍ଟା ମଧ୍ୟରେ ହୋଇଥିବା ବୃଷ୍ଟିପାତ, ଆପେକ୍ଷିକ ଆର୍ଦ୍ରତା। ତ ଏହା ସବୁ ଦିଆଯାଇଛି। ସ୍ଥାନ ହେଲା ଶ୍ରୀନଗର, କାଜିଗଣ୍ଡ, ପେହେଲଗାମ, କୁପୱାରା, କୋକେରନାଗ, ଗୁଲମାର୍ଗ, ମୁଜାଫରବାଦ। ତ ଏହାକୁ ଦେଖିକରି ତମେ ଗୋଟିଏ କ'ଣ ଲେଖିବ? ଗୋଟେ ସଂକ୍ଷିପ୍ତ ଲେଖାଟିଏ ପ୍ରସ୍ତୁତ କରିବ। ତା ସହ ଆମେ ଏ ଲେଖାଟିକୁ ଦେଖିନେବା। ତ ଉତ୍ତରରେ କ'ଣ ଲେଖିବ? ଜାମ୍ମୁ କାଶ୍ମୀର ସମୁଦ୍ର ପତନରୁ ବହୁ ଉଚ୍ଚରେ ଏବଂ ସମୁଦ୍ରଠାରୁ ଦୂରରେ ଅବସ୍ଥିତ ହୋଇଥିବାରୁ ଏଠାରେ ଶୀତଳ ଗରମ ଜଳବାୟୁ ଅନୁଭୂତ ହୁଏ। ପାଣିପାଗ ବିଭାଗ ଦ୍ୱାରା 1/2/2024 ତାରିଖ ସାରଣୀରୁ ଜାମ୍ମୁ ଓ କାଶ୍ମୀରର ବିଭିନ୍ନ ପ୍ରାନ୍ତର ପାଗକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ସେଠାକାର ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରା ଯେତିକି ରହିବା କଥା ତା'ଠାରୁ ସର୍ବଦା କମ୍ ରହିଅଛି। ଅର୍ଥାତ୍ ସେଠାରେ ତାପ ବ୍ୟବଧାନ ବିଯୁକ୍ତାତ୍ମକ ରହୁଅଛି। କାଜିଗଣ୍ଡାଠାରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ସବୁଠାରୁ ଅଧିକ 5.3 ଡିଗ୍ରୀ ସେଲସିୟସ୍ କମ୍ ଏବଂ ଶ୍ରୀନଗରଠାରେ ସର୍ବାଧିକ ତାପମାତ୍ରାର ବ୍ୟବଧାନ ପେହେଲଗାମ ଗ୍ରାମଠାରେ ସର୍ବାଧିକ 2 ଡିଗ୍ରୀ ସେଲସିୟସ୍ ଥିବାବେଳେ ଗୁଲମାର୍ଗଠାରେ ଆଦୌ ବ୍ୟବଧାନ ନାହିଁ। ସେଦିନ ମୁଜାଫରବାଦଠାରେ ସର୍ବାଧିକ ତାପମାତ୍ରା 8.5 ଡିଗ୍ରୀ ସେଲସିୟସ୍ ଥିବାବେଳେ ଗୁଲମାର୍ଗ ସବୁଠାରୁ ଥଣ୍ଡା ସ୍ଥାନ, ଅର୍ଥାତ୍ ସେଠାରେ ସର୍ବାଧିକ ତାପମାତ୍ରା 2.6 ଡିଗ୍ରୀ ସେଲସିୟସ୍ ରହିଅଛି। ଏହି ଦିନର ସର୍ବନିମ୍ନ ତାପମାତ୍ରାକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଗୁଲମାର୍ଗରେ 7.6 ଡିଗ୍ରୀ ସେଲସିୟସ୍ ସର୍ବନିମ୍ନ ରହିଥିବା ବେଳେ ସର୍ବାଧିକ ନିମ୍ନତମ ତାପମାତ୍ରା 5.6 ଡିଗ୍ରୀ ସେଲସିୟସ୍ ମୁଜାଫରପୁରଠାରେ ଲିପିବଦ୍ଧ ହୋଇଛି। ଗୁଲମାର୍ଗ ସେଦିନ ଜାମ୍ମୁ କାଶ୍ମୀରର ସବୁଠାରୁ ଥଣ୍ଡା ସ୍ଥାନ ଥିଲା। ସେଦିନର ଆପେକ୍ଷିକ ଆର୍ଦ୍ରତା ସର୍ବାଧିକ 97% କାଜିଗଣ୍ଡ ଓ କୁକେରନାଗଠାରେ ରେକର୍ଡ଼ ହୋଇଛି। 17 ଘଣ୍ଟା 17:30 ସୁଦ୍ଧା ସର୍ବାଧିକ ଆର୍ଦ୍ରତା ଗୁଲମାର୍ଗଠାରେ 100% ଥିଲାବେଳେ କାଜିଗଣ୍ଡଠାରେ ସେହି ସମୟରେ 90% ଥିଲା। ସେହିଦିନ ସର୍ବାଧିକ ବୃଷ୍ଟିପାତ 36.2 ମିଲିମିଟର କାଜିଗଣ୍ଡଠାରେ ଏବଂ ସର୍ବନିମ୍ନ ବୃଷ୍ଟିପାତ 13.4 ମିଲିମିଟର ଶ୍ରୀନଗରଠାରେ ଏବଂ ସର୍ବାଧିକ ତୁଷାରପାତ ଗୁଲମାର୍ଗଠାରେ 35.0 ସେଣ୍ଟିମିଟର ଏବଂ ସର୍ବନିମ୍ନ 2.4 ସେଣ୍ଟିମିଟର ଶ୍ରୀନଗରଠାରେ ରେକର୍ଡ଼ କରାଯାଇଛି। ଏଥିରେ ଜଣାଯାଏ ଯେ ଶ୍ରୀନଗରଠାରେ ସେଦିନର ପାଗ ସବୁଠାରୁ ଭଲ ଥିଲା। ତ 5 ନମ୍ବର ପ୍ରଶ୍ନ ଦେଲା, ନିମ୍ନରେ ଭାରତ ପାଣିପାଗ ବିଭାଗରୁ ଉଦ୍ଧୃତ ଏକ ଚାର୍ଟ ବା ସାରଣୀ ପ୍ରଦାନ କରାଯାଇଛି। ତାରିଖ ହେଲା 1/5/2025 ରିଖ ପାଇଁ ପ୍ରଦତ୍ତ ତଥ୍ୟ ଆଧାରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ପାଗ ପରିସ୍ଥିତି ସମ୍ବନ୍ଧରେ ସଂକ୍ଷିପ୍ତ ଲେଖାଟିଏ ପ୍ରସ୍ତୁତ କର। ସୂଚନା: ତାପ ବ୍ୟବଧାନ, ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରା, ଆର୍ଦ୍ରତା, ବର୍ଷଣ ଆଦି ବିଷୟରେ ଚର୍ଚ୍ଚା କର। ଦୈନିକ ପାଗ ମାପଦଣ୍ଡ। ସ୍ଥାନ ଭୁବନେଶ୍ୱର, ପାରାଦୀପ, ବାଲେଶ୍ୱର, ସମ୍ବଲପୁର, ଚାନ୍ଦବାଲି, ଗୋପାଳପୁର, ପୁରୀ, ଝାରସୁଗୁଡ଼ା, କେନ୍ଦୁଝର, ହୀରାକୁଦ। ତ ପ୍ରକୃତ ସ୍ୱାଭାବିକ ବ୍ୟବଧାନ, ସର୍ବାଧିକ ତାପମାତ୍ରା, ସର୍ବନିମ୍ନ ତାପମାତ୍ରା। ତାରିଖ ଦେଲା 8:30 ଠାରୁ 17:30 ପର୍ଯ୍ୟନ୍ତ। 8:30 ମଧ୍ୟରେ ପୂର୍ବ 24 ଘଣ୍ଟା ମଧ୍ୟରେ ହୋଇଥିବା ବୃଷ୍ଟିପାତ, ଆପେକ୍ଷିକ ଆର୍ଦ୍ରତା। ତ ଏହାକୁ ନେଇ ତୁମେ କ'ଣ କରିବ ନା ଗୋଟିଏ ସଂକ୍ଷିପ୍ତ ଲେଖାଟିଏ ପ୍ରସ୍ତୁତ କରିବ। ତ ଉତ୍ତରରେ କ'ଣ ଲେଖିବ? 1/5/2025 ତାରିଖ ଦିନ ଓଡ଼ିଶାର ଅଧିକାଂଶ ପ୍ରାନ୍ତରେ ସ୍ୱାଭାବିକ ତାପମାତ୍ରା ଠାରୁ ସ୍ୱାଭାବିକ ଠାରୁ କମ୍ ଥିଲା। ଅଧିକାଂଶ ପ୍ରାନ୍ତରେ ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ଥିଲା। ଉଭୟ ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରା ଭୁବନେଶ୍ୱର, ବାଲେଶ୍ୱର, ଚାନ୍ଦବାଲି, ଗୋପାଳପୁର, ପୁରୀ, ଝାରସୁଗୁଡ଼ା, କେନ୍ଦୁଝର, ହୀରାକୁଦଠାରେ ସ୍ୱାଭାବିକ ଠାରୁ କମ୍ ଥିଲା। ପାରାଦୀପରେ ତାପ ବ୍ୟବଧାନ 7 ଡିଗ୍ରୀ ସେଲସିୟସ୍, 0.7 ଡିଗ୍ରୀ ସେଲସିୟସ୍ ଥିବାବେଳେ କେନ୍ଦୁଝରର ତାପ ବ୍ୟବଧାନ ସର୍ବନିମ୍ନ 4.4 ଡିଗ୍ରୀ ସେଲସିୟସ୍ ଥିଲା। ସେହିଦିନ ସମ୍ବଲପୁରର ତାପମାତ୍ରା ସର୍ବାଧିକ 38.7 ଡିଗ୍ରୀ ସେଲସିୟସ୍ ଥିବାବେଳେ କେନ୍ଦୁଝରର ତାପମାତ୍ରା ସର୍ବନିମ୍ନ 20.6 ଡିଗ୍ରୀ ସେଲସିୟସ୍ ରେକର୍ଡ଼ ହୋଇଥିଲା। ସେହିଦିନ ଓଡ଼ିଶାର ସବୁ ସ୍ଥାନରେ ପାଗ ଶୁଖିଲା ଥିଲା ଓ କେନ୍ଦୁଝରକୁ ଛାଡ଼ି ଅନ୍ୟ ସବୁ ସ୍ଥାନର ଆକାଶ ନିର୍ମଳ ଥିଲା। ଆପେକ୍ଷିକ ଆର୍ଦ୍ରତା ସର୍ବାଧିକ ଶତକଡ଼ା 76 ଗୋପାଳପୁରଠାରେ ସକାଳ 8:30ରେ ରେକର୍ଡ଼ ହୋଇଥିବା ବେଳେ ଘଣ୍ଟା 17:30 ବେଳକୁ ଏହା 70%କୁ ଖସି ଆସିଥିଲା। ସେଦିନ ସବୁଠାରୁ କମ୍ ଆପେକ୍ଷିକ ଆର୍ଦ୍ରତା ଥିବା ସ୍ଥାନ ଝାରସୁଗୁଡ଼ା, ଯାହା ସକାଳ 8:30ରେ 55% ଥିବାବେଳେ ସନ୍ଧ୍ୟା 17:30ରେ 35% ଥିଲା। ତ ଆସ ଚିନ୍ତା କରିବା ପାଠ୍ୟପୁସ୍ତକର ପ୍ରଶ୍ନ ଉତ୍ତର, ପୃଷ୍ଠା 27। 1 ନମ୍ବର ପ୍ରଶ୍ନ ହେଲା, ଆମ ଚତୁଃପାର୍ଶ୍ୱର ପାଣିପାଗ ବା ପାଗକୁ ଆମେ କିପରି ମାପିବା ବା ନିରୀକ୍ଷଣ କରିବା? ତ ଉତ୍ତରରେ କ'ଣ ଲେଖିବ? ଆମ ଚତୁଃପାର୍ଶ୍ୱର ପାଣିପାଗ ବା ପାଗକୁ ଆମେ ବିଭିନ୍ନ ପ୍ରକାର ଯନ୍ତ୍ର ବ୍ୟବହାର କରି ଏବଂ ନିଜର ଅନୁଭବ ଦ୍ୱାରା ମାପିପାରିବା। ତାପରେ ପଏଣ୍ଟ ଲେଖିବ, ପାଣିପାଗ ବା ପାଗକୁ ମାପିବା ପାଇଁ ଯନ୍ତ୍ର ଗୁଡ଼ିକ ହେଲା ଆର୍ଦ୍ରତା ଜାଣିବା ପାଇଁ ହାଇଗ୍ରୋମିଟର, ପବନର ବେଗ ଜାଣିବା ପାଇଁ ଆନିମୋମିଟର, ବାୟୁମଣ୍ଡଳର ଚାପ ଜାଣିବା ପାଇଁ ବାରୋମିଟର, ତାପମାତ୍ରା ଜାଣିବା ପାଇଁ ଥର୍ମୋମିଟର, ବୃଷ୍ଟିପାତର ପରିମାଣ ଜାଣିବା ପାଇଁ ରେନଗେଜ୍, ପବନର ଦିଗ ଜାଣିବା ପାଇଁ ୱିଣ୍ଡ ଭେନ୍। ତାପରେ ପଏଣ୍ଟ ଲେଖିବ, ବେଳେବେଳେ ପବନର ବେଗ, ଦିଗ, ବାୟୁମଣ୍ଡଳର ଆର୍ଦ୍ରତା ଏବଂ ଆକାଶରେ ଥିବା ବାଦଲକୁ ଦେଖି ପାଣିପାଗ ସମ୍ବନ୍ଧରେ ଆମେ ସମ୍ୟକ ଅନୁଭବ କରିପାରିଥାଉ। 2 ନମ୍ବର ପ୍ରଶ୍ନ ହେଲା, ପାଣିପାଗର ପୂର୍ବାନୁମାନ ଆମକୁ କିପରି ପ୍ରବଳ ବର୍ଷା, ଝଡ଼ ତୋଫାନ, ମରୁଡ଼ି, ଗ୍ରୀଷ୍ମ ପ୍ରବାହ ଆଦି ବିପର୍ଯ୍ୟୟରୁ ରକ୍ଷା ପାଇଁ ସାହାଯ୍ୟ କରେ? ତ ଉତ୍ତରରେ ଲେଖିବ, ପାଣିପାଗର ସଠିକ୍ ପୂର୍ବାନୁମାନ ଆମକୁ ପ୍ରାକୃତିକ ଦୁର୍ବିପାକ ପାଇଁ ସତର୍କ କରିବା ସହିତ ଏହା ସ୍ଥାନୀୟ ପ୍ରଶାସନ ସରକାରଙ୍କୁ ସମ୍ବଳ ଯୋଗାଡ଼ କରିବା ତଥା ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରଖିଥାଏ। ତାପରେ ପଏଣ୍ଟ ଲେଖିବ, ଉଦାହରଣ ସ୍ୱରୂପ କର୍ତ୍ତୃପକ୍ଷ ଆଗୁଆ ପଦକ୍ଷେପ ନେଇ ଜନସାଧାରଣଙ୍କୁ ବିପଦପୂର୍ଣ୍ଣ ସ୍ଥାନରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ, ଜରୁରୀ ଅତ୍ୟାବଶ୍ୟକୀୟ ପଦାର୍ଥ ଗୁଡ଼ିକର ଯୋଗାଣ, ଭିତ୍ତିଭୂମି ମହଜୁଦ କରିବା ତଥା ଲୋକମାନଙ୍କୁ ନିରାପଦ ପାଇଁ ସତର୍କତା କରାଇ ଦେଇଥାଏ।
ତାପର ପଏଣ୍ଟ ଲେଖିବ, ଆଗୁଆ ସୂଚନା ପାଇବା ଦ୍ୱାରା ଲୋକମାନେ ନିଜର ଧନ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ନିରାପଦରେ ରଖିବା ସହିତ ନିଜର ପିଇବା ପାଣି ମଧ୍ୟ ପ୍ରସ୍ତୁତ କରି ରଖିଥାନ୍ତି। ପାଣିପାଗର ପୂର୍ବାନୁମାନ ବହୁ ଧନ ଜୀବନକୁ ଆସନ୍ନ ବିପଦରୁ ରକ୍ଷା କରିପାରିଥାଏ। ତ ଏହା ଥିଲା ସପ୍ତମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିର ଅଧ୍ୟାୟ 2, ପାଣିପାଗକୁ ବୁଝିବା, ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଏହାର ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।